ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ଅନୁଭବ ଦାଦା ଆଉ ବାବୁଶାନ ଭାଇ ଯଦି ଆସିଯିବେ ତାହେଲେ ଆମ ପ୍ରିମିୟରରେ ଚାର ଚାନ୍ଦ ଲାଗିଯିବ। ତ ଅଡ଼ିଏନ୍ସଙ୍କର କିଛି ମାଇନେ ରଖେନି?
ଏମିତି ଭଲ ଲାଗେ।
ଆମ ଛୁଙ୍କ କ'ଣ ସାଉଥ ୟୁଜ୍ କରୁଛ ନା? ଶମ୍ଭୁ ଦେଇଛନ୍ତି ମାନେ ମହାଦେବ। ଆମେ ସାଧାରଣତଃ ଯାହା ଜାଣିଛେ, ମହାଦେବ ଶ୍ରାବଣ ମାସରେ ଆକ୍ଟିଭ ରୁହନ୍ତି, ତ କାର୍ତ୍ତିକ ମାସରେ ରିଲିଜ୍ କରିବା ଲଜିକ୍ କ'ଣ ଥିଲା? ଅନୁଭବ ଭାଇ?
ସୁପରଷ୍ଟାର।
ବାବୁଶାନ?
Versatile actor.
ଆପଣଙ୍କୁ ଆର୍ଟିଷ୍ଟ ତମନ୍ନା ମ୍ୟାଡ଼ାମ୍?
Sweet lady.
ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମର ସ୍ଥିତି?
ରିଭାଇଭିଂ।
ଆଗକୁ ବଢ଼ିବାର ଆଶା ଅଛି?
ନିହାତି ଭାବରେ ଚେଷ୍ଟା ବହୁତ ଚାଲିଛନ୍ତି ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ବି ଆସିଲାଣି, ତ ନିହାତି ଭାବରେ ଆଗେଇବ।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୀୟୁଷ ଭାଇ?
ଦାଦା, ସ୍ୱିଟହାର୍ଟ। ମୋର।
ସବୁ ସିନେମା ରିଲିଜ୍ ବେଳେ ଆମେ ଯାହାଙ୍କ ସାଙ୍ଗରେ ବି ଆମେ ଇଣ୍ଟରଭ୍ୟୁ କରୁ, ପଚାରୁ, ସମସ୍ତେ ଗୋଟିଏ ଧ୍ୟାନ ଦିଅନ୍ତି, ଗୋଟିଏ କଥା ଉପରେ ଧ୍ୟାନ ଦିଅନ୍ତି ଆଉ ଜୋରରେ ବି କୁହନ୍ତି, ଏହା ଏକ ମୌଳିକ କାହାଣୀ, ଏହା ଆମ ଓଡ଼ିଆ ମାଟି ପବନ ଦ୍ୱାରା ଆଦୃତ ହେଇଛି, ଓଡ଼ିଶାର ଆମ କଣ୍ଟେଣ୍ଟ ଷ୍ଟୋରି ଯାହା ବି କୁହନ୍ତି, ଆଉ ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମ, ମନୋରଞ୍ଜନ ଫିଲ୍ମ। କିନ୍ତୁ ପାରିବାରିକ କହିଲେ ପ୍ରଡ୍ୟୁସରଙ୍କ ପରିବାର ଥିବ, ଡାଇରେକ୍ଟରଙ୍କ ପରିବାର ଥିବ, ଆକ୍ଟରଙ୍କ ପରିବାର ଥିବେ। ଶୁଭମ କ'ଣ ଦୃଢ଼ତାର ସହିତ କହିପାରିବେ ଯେ ଏଇ ଫିଲ୍ମ ମୌଳିକ ଧାରା ଉପରେ ଆଧାରିତ ହେଇଛି ଆଉ ମୋ କ୍ୟାରେକ୍ଟରକୁ ମୁଁ 100ରୁ 100% ଜଜମେଣ୍ଟ ଦେଇଛି? ଆସନ୍ତା 31 ତାରିଖରେ ରିଲିଜ୍ ହେବାକୁ ଯାଉଛି ଏକ ଓଡ଼ିଆ ଭିନ୍ନ ଚଳଚ୍ଚିତ୍ର, ଯାହାର ନାଁ ହେଉଛି ଶମ୍ଭୁ। ଶମ୍ଭୁ ଅର୍ଥାତ୍ ମହାଦେବଙ୍କର ଆଉ ଏକ ନାମ। ତ ସେଇ ଚଳଚ୍ଚିତ୍ରରେ ଅଭିନୟ କରୁଥିବା ଲିଡ୍ ଆକ୍ଟର ମାନେ ନାୟକ ଶୁଭମ, ସେ ଆଜି ଆମ ଗହଣରେ ଅଛନ୍ତି। ତାଙ୍କଠୁ ଏଇ ସିନେମା ବିଷୟରେ କିଛି ପଚାରି ବୁଝିବା। ଆସନ୍ତୁ। ଶୁଭମ ଭାଇ, ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଆମେ ତ ଭଲ ଅଛୁ, ଆପଣ କେମିତି ଅଛନ୍ତି?
ବହୁତ ହି ଭଲରେ ଅଛି, ଖୁସିରେ ଅଛି ଆଣ୍ଡ ଏକ୍ସାଇଟମେଣ୍ଟ ଲେଭେଲ୍ ବି ବଢ଼ିକିନା ଯେମିତି ଦିନ ପାଖେ ପାଖେ ଆସୁଛି, ସେମିତି ହିଁ ଦିନ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି, କାରଣ 31 ତାରିଖ ଆମ ଫିଲ୍ମ ରିଲିଜ୍ ହେଉଛି। ଦୀର୍ଘ 2.5 ବର୍ଷର ଅପେକ୍ଷା ପରେ ଫାଇନାଲି ଆମର ଫିଲ୍ମଟା ରିଲିଜ୍ ହେଉଛି, ତ ଖୁସି ବି ଅଛି, ନର୍ଭସ୍ ବି ଅଛି।
ଶମ୍ଭୁ ଏମିତି କିଏ କି?
ମୋ ପିଛା ଛାଡ଼େ, କଣ ଦରକାର ତୋର?
ତୁ।
ସିନେମାରେ ଶମ୍ଭୁ ଯେଉଁ ଟାଇଟଲ୍ ଦିଆଯାଇଛି, ଶମ୍ଭୁ ମାନେ କ'ଣ, କାହିଁକି ଏମିତି ଟାଇଟଲ୍, ଟାଇଟଲ୍ ତାତ୍ପର୍ଯ୍ୟ କ'ଣ ରହିଛି ତା ଦେହରେ?
ଟାଇଟଲ୍ ଶମ୍ଭୁ କାରଣ ଯିଏ ଲିଡ୍ ହିରୋ ହେଇଛି, ମାନେ ଯିଏ ମୁଁ କ୍ୟାରେକ୍ଟର ନାଁ ହିଁ ଶମ୍ଭୁ, ତ ଏଇ କ୍ୟାରେକ୍ଟର ଉପରେ ହିଁ ଆପଣ ଫିଲ୍ମଟା ପାଇବେ। ଆଣ୍ଡ ସେ କ୍ୟାରେକ୍ଟର ତା ଜୀବନରେ କ'ଣ କରୁଛି, ତା ରୁଲ୍ସ କ'ଣ ଅଛି, ସେ ତା ଜୀବନ କେମିତି ବଞ୍ଚେ, ଯେଉଁମାନଙ୍କୁ ସେ ଭଲ ପାଏ ସେ ତାଙ୍କ ପାଇଁ କ'ଣ କରେ, ଯେମିତିକି ମହାଦେବ ଆମର ଭୋଳାନାଥ ତାଙ୍କୁ କୁହାଯାଏ, ତ କ୍ୟାରେକ୍ଟରଟା ବି ସେମିତି ହିଁ। ସେ ପୁରା ସରଳ, ତା ମନ ପୁରା ସଫା ପବିତ୍ର, ଛଳ କପଟ କିଛି ତା ମନରେ ନାହିଁ। ସେମିତି ଯେଉଁମାନଙ୍କୁ ସେ ଭଲ ପାଏ ସେମାନଙ୍କ ପାଇଁ ସେ ଜୀବନ ଦେଇପାରିବ, ଆଉ ଯେଉଁମାନେ ଦୁଶ୍ମନୀ କରନ୍ତି ତା ସହିତ ସେମାନଙ୍କ ଜୀବନ ନେଇ ବି ପାରିବ।
ଆପଣ ପିଲାବେଳେ ବି ଫିଲ୍ମ କରିଛନ୍ତି ଅନୁଭବ ଭାଇଙ୍କ ସାଙ୍ଗରେ ବୋଧେ, ସିନେମା ଗପ ହେଲେ ବି ସତ। ମୁଁ ବି ଦେଖିଛି ସେ ମୁଭି ଆପଣଙ୍କର। ତ ଆପଣ ପିଲାବେଳେ ଯେଉଁ ସିନେମା ହେଇଥିଲା, ଯେଉଁ କନସେପ୍ଟକୁ ନେଇକି ତିଆରି ହେଉଥିଲା, ଆଉ ଆଜି ଯେଉଁ ଶମ୍ଭୁ ତିଆରି ହେଇଛି, ତା ବିଷୟରେ କ'ଣ ଫରକ ଆପଣ ଦେଖିଛନ୍ତି?
ଦେଖନ୍ତୁ, ସେତେବେଳ କଥା କହିବାକୁ ଗଲେ ପାଖାପାଖି 10 ବର୍ଷ ତଳ କଥା ଆପଣ କହୁଛନ୍ତି। ସେତେବେଳେ ଆମର ଯେଉଁ ଜନ୍ରେ ସବୁ ଚାଲୁଥିଲା, ସେତେବେଳେ ଏଣ୍ଟରଟେନମେଣ୍ଟର ମିଡ଼ିଆ ସୋର୍ସେସ୍ ଏତେ ନଥିଲା। ତ ଯେହେତୁ ଫିଲ୍ମକୁ ହିଁ ଗୋଟେ ଓନ୍ଲି ସୋର୍ସ ଅଫ୍ ଏଣ୍ଟରଟେନମେଣ୍ଟ ରଖିଥିଲେ ଲୋକମାନେ, ତ ଆମେ ଯାହା ବି ଆଣୁଥିଲୁ ଲୋକମାନଙ୍କୁ ଭଲ ଲାଗୁଥିଲା। ସେ ଲଭ୍ ଷ୍ଟୋରି ହଉ, ଆକ୍ସନ୍ ହଉ, ଥ୍ରିଲର୍ ହଉ, ଡ୍ରାମା ହଉ, ଫ୍ୟାମିଲି ଡ୍ରାମା ହଉ, ଯେଉଁଟାକି ଆଜିକାଲି ବହୁତ କମ୍ ଦେଖିବାକୁ ମିଳୁଛି ଫ୍ୟାମିଲି ଡ୍ରାମା। ତ ସେଇ ଟାଇମ୍ରେ ସେଭଳି ସିନେମା ହେଉଥିଲା ଯେଉଁଟାକି ଦର୍ଶକମାନଙ୍କୁ ଭଲ ଲାଗୁଥିଲା। ବଟ୍ ଆଜିକାଲିକା ଦର୍ଶକମାନେ ଚେଞ୍ଜ ହେଲେଣି, ସେମାନେ ଅପଗ୍ରେଡ଼ ହେଲେଣି। ତାଙ୍କୁ ପ୍ରତି ମୁଭିରେ ଗୋଟେ କଣ୍ଟେଣ୍ଟ ଦରକାର ହେଉଛି, କିମ୍ବା ସେମାନେ ଚାହୁଁଛନ୍ତି କି ଆମେ ଯଦି ଆମର ପଇସା ଦେଇକି ଦେଖିବାକୁ ଯାଉଛୁ, ଆମେ ବୋର୍ ନ ହଉ କି କିଛି ଗୋଟେ ମେସେଜ୍ ଥାଉ ସୋସାଇଟିକୁ। ତ ମୁଁ ଏତିକି ହିଁ କହିବି କି ଏଇ 10 ବର୍ଷ ଭିତରେ ହିଁ ଆମ ଇଣ୍ଡଷ୍ଟ୍ରିରେ ଏଇ ଚେଞ୍ଜେସଟା ଆସିଛି, ଯେଉଁଟାକି ବହୁତ ଦରକାର ଥିଲା, କାରଣ ଅନ୍ୟ ଇଣ୍ଡଷ୍ଟ୍ରି କମ୍ପାରିଜନ୍ରେ ଆମେ ଟିକେ ସେଇ ମାମଲାରେ ପଛେଇ ଯାଇଥିଲୁ। ତ ଯେଉଁଟାକି ଧୀରେ ଧୀରେ ଅବିକା ଆମେ ଆମ ମୁଭିଜ୍ ଥ୍ରୁରୁ ତାଙ୍କ ସହିତ କୋପ୍ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ।
ଫିଲ୍ମକୁ ଏତେ ରିଲିଜ୍ କରିବା ପାଇଁ କ'ଣ ପାଇଁ ଏତେ ଡେରି ଆପଣଙ୍କର ହେଲା?
ଦେଖନ୍ତୁ, ଫିଲ୍ମ ରିଲିଜ୍ କରିବା ପାଇଁ ତ କାରଣ ଦୁଇ ତିନିଟା ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଯିଏ ଆମର ପ୍ରଡ୍ୟୁସର୍, ତାଙ୍କର ଟିକେ ମେଡ଼ିକାଲ ଇସ୍ୟୁ ହେଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ତ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ଯେଉଁଥିଲାଗି ସେଥିରେ ତାଙ୍କୁ ରିକଭରି ପାଇଁ ଟାଇମ୍ ଲାଗିଲା। ଦେନ୍ ଯେତେବେଳେ ସିଏ ସାର୍ ଠିକ୍ ହେଲା ପରେ ସେ ମୋତେ ରିଚ୍ ଆଉଟ୍ କଲେ। ମୋର ଟିକେ ଇସ୍ୟୁସ୍ ଚାଲିଥିଲା, ମୋର ଅପରେସନ୍ ହେଇଥିଲା ଗୋଟେ, ତ ଯେହେତୁ ମୁଁ ବି ଟାଇମ୍ ଦେଇପାରିଲିନି ତା ପାଇଁ। ଦେନ୍ ଯେତେବେଳେ ଆମେ ଦୁଇ ଜଣ ଯାକ ରେଡ଼ି ହେଲୁ, ତମନ୍ନା ପ୍ରେଗନେଣ୍ଟ ହେଇଗଲେ, ତ ସେ ସେଥିପାଇଁ ଡେଟ୍ ଦେଇପାରିଲେନି। ତ ଏଇସବୁ ଏମିତି ଛୋଟ ଛୋଟ ଜିନିଷ ପାଇଁ ଆମର ପିକ୍ଚର ଡିଲେ ହେଇ ହେଇ ଚାଲିଲା, ଯେଉଁଥିପାଇଁ ଆମର 2023ରେ ଆରମ୍ଭ ହେଇଥିବା ପ୍ରୋଜେକ୍ଟଟା 2025 ଏଣ୍ଡ ଆଡ଼କୁ ରିଲିଜ୍ ହେବାକୁ ଯାଉଛି।
ସିନେମାର ନାଁ ଶମ୍ଭୁ ଦେଇଛନ୍ତି, ମାନେ ମହାଦେବ। ଆମେ ସାଧାରଣତଃ ଯାହା ଜାଣିଛେ, ମହାଦେବ ଶ୍ରାବଣ ମାସରେ ଆକ୍ଟିଭ ରୁହନ୍ତି, ତ କାର୍ତ୍ତିକ ମାସରେ ରିଲିଜ୍ କରିବା ଲଜିକ୍ କ'ଣ ଥିଲା?
କାର୍ତ୍ତିକଙ୍କୁ ବି ଆକ୍ଟିଭ ମହାଦେବ ବି କରାନ୍ତି ନା। ତ ଯଦି ଆମେ ଚେଷ୍ଟା କରିଥିଲୁ, ଆମ ପ୍ଲାନ୍ ଆକ୍ଚୁଆଲି ଥିଲା ଶ୍ରାବଣ ମାସରେ ହିଁ ଆଣିବାକୁ ମୁଭିଟା, ବଟ୍ ଯେହେତୁ ଏମିତି ସବୁ ଆମର ଡିଲେ ହେଇ ହେଇ ଚାଲିଲା, ତ ଆମେ ଚେଷ୍ଟା କଲୁ କି ଗୋଟେ ଭଲ ଟାଇମ୍ ଦେଖିକିନା, ଯେତେବେଳେ ବଲିଉଡ଼ ହଉ କି ଟଲିଉଡ଼ ଅନ୍ୟ ମୁଭିଜ୍ ନଥିବେ, ଲୋକମାନେ ଦର୍ଶକମାନେ ଆସିବେ କେବଳ ଓଡ଼ିଆ ମୁଭି ଦେଖିବାକୁ, ସେଭଳି ଟାଇମ୍ ଆମେ ଖୋଜିଲୁ। ଯେ ଆମେ ଆଉ ଟିକେ ଆଗରୁ ବି ଆସିପାରିଥାନ୍ତୁ ଦଶହରା ଟାଇମ୍ରେ, ବଟ୍ ଯେହେତୁ ଦଶହରା ଟାଇମ୍ରେ ଅନ୍ୟ ମୁଭିଜ୍ ଆସୁଥିଲା, ତ ସେତେବେଳେ ଆମକୁ ହଲ୍ସ ଏତେ ମିଳିନଥାନ୍ତା।
ମାନେ ଖୋଲାଖୋଲି କହିବାକୁ ଗଲେ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଭୟ ଥିଲା ଯେ ଯଦି ଆମେ ବହୁଭାଷୀ ସିନେମା କି ଅଲଗା ପ୍ରଦେଶ ରାଜ୍ୟର ଫିଲ୍ମ ଆସି ପଡ଼ିଯିବ କି ବଲିଉଡ଼ର ପଡ଼ିଯିବ, କାଳେ ଆମ ଓଡ଼ିଶା ସିନେମା ସେତେ ଇଏ ପାଇବନି, ଲୋକାଦୃତି ହେବନି, କିମ୍ବା ସେଇ ଭୟଟା ଥିଲା କି ସେଥିପାଇଁ ରିଲିଜ୍ ପାଇଁ ପ୍ରଡ୍ୟୁସର କିମ୍ବା ପ୍ରଯୋଜନା ସଂସ୍ଥା ପଛେଇଲା?
ଦେଖନ୍ତୁ, ଭୟ ମୁଁ କହିବିନି, କାରଣ ପ୍ରଡ୍ୟୁସର ସିଏ ପଇସା ଲଗାନ୍ତି, ତ ଯିଏ ବି ପଇସା ଲଗାଏ ସେ ନିହାତି ଭାବରେ ଚେଷ୍ଟା କରିବ କି ତା ପଇସା ରିଟର୍ଣ୍ଣ ଆସୁ। ତ ଆମେ ବି ଆଜ୍ ଏ ଦର୍ଶକ ଏଇଆ ହିଁ ଚାହିଁବା କି ଆମେ ଯାହା ବି ଦେଖିବୁ ବହୁତ ଭଲ ଦେଖିବୁ। ଆଜିକାଲିକା ଟିକେଟ୍ ପ୍ରାଇଜେସ୍ ଆଗ ଭଳିଆ ଆଉ ନାହିଁ, ତ ସେମ୍ ଟିକେଟ୍ ପ୍ରାଇସ୍ରେ ଆମେ ଯଦି ହାଇ ବଜେଟ୍ ମୁଭି ଆସୁଛି, ତ ପ୍ରଡ୍ୟୁସର ମନରେ ବି ଗୋଟେ ରହିବ କି ମୋତେ ରିଟର୍ଣ୍ଣ ହୁଏତ ନ ମିଳିପାରେ ସେ ଟାଇମ୍ରେ, କି ଯଦି ମୁଁ କମ୍ପିଟ୍ କଲି ଆଉ କେଉଁ ମୁଭି ସହିତ, ଇଭେନ୍ ଦୋ ମୋର ମୁଭିରେ ଦମ୍ ଅଛି, ଷ୍ଟୋରି ଆମେ ଭଲ ନେଇକି ଆସିଛୁ, ଆକ୍ଟର୍ସ ମାନେ ମୋର ଭଲ କାମ କରିଛନ୍ତି, ବଟ୍ ଲୋକମାନଙ୍କର ଆଫେକ୍ସନ୍ଟା ଟିକେ ସିଆଡ଼େ ଯିବ, ଯେଉଁଟାକି ଆଜିକାଲି ହେଉଛି, ଯେଉଁଥିପାଇଁ ଆମର କିଛିଟା ଓଡ଼ିଆ ମୁଭିଜ୍କୁ ବି ଆଜିକାଲି ଇସ୍ୟୁ ଫେସ୍ କରିବାକୁ ପଡ଼ୁଛି। ବଟ୍ ଲୋକମାନେ ପୁଣି ଚେଞ୍ଜ ହେଲେଣି, ଓଡ଼ିଆ ମୁଭିକୁ ପୁଣି ଦେଖିଲେଣି, ଲୋକମାନେ ଭଲ ପାଇବା ଦେଲେଣି। ଆମର ରିସେଣ୍ଟ ଫିଲ୍ମ ଯେମିତି ବୋଉ ବୁଟୁ ଭୂତ ହେଲା, କର୍ମ ହେଲା, ଚାରିଧାମ, ଅନନ୍ତା, ସବୁ ପୁଣି ଭଲ ଭଲ କଲେଣି, ଚ୍ୟାଲେଞ୍ଜ ଅର୍ଦ୍ଧେନ୍ଦୁ ଭାଇଙ୍କର। ତ ଏଇସବୁ ମୁଭିଜ୍ ଯେହେତୁ ପୁଣି ଲୋକମାନେ ଦେଖିଲେଣି ବୋଲି ହଲ୍ସ ଗୁଡ଼ା ପୁଣି ଫୁଲ୍ ହେଲାଣି ଆଣ୍ଡ ଭଲ ପାଇବା ଆଗ କାଳ ଭଳିଆ ମିଳିଲାଣି ଓଡ଼ିଆ ମୁଭିଜ୍କୁ।
ତ ଆମେ ଯେତିକି ଜାଣିଛୁ, ଆପଣ ଅନୁଭବ ଭାଇଙ୍କର ବି ପୁତୁରା ହେବେ ଆଉ ପୀୟୁଷ ଭାଇଙ୍କ ବି ପୁତୁରା ହେବେ, ତ ଦୁଇ ଦାଦାଙ୍କ ମଝିରେ ପୁତୁରାର ଅଭିନୟ କେମିତି?
ଦେଖନ୍ତୁ, ଅନୁଭବ ଦାଦା, ପୀୟୁଷ ଦାଦା, ମୁଁ ତିନି ଜଣ ଯାକ ଆମେ କଟକିଆ। ତ କଟକର ଭାଇଚାରା ଆପଣ ଜାଣି ହିଁ ଥିବେ। ତ କେଉଁଠୁ ନା କେଉଁଠୁ ଯଦି କେମିତି ଲିଙ୍କ ବାହାର କରିବେ, ଗୋଟେ ରିଲେସନ୍ ବାହାରି ହିଁ ଯାଏ କଟକରେ। ତ ସେମିତି ହିଁ ଦେଖିବାକୁ ଗଲେ ଅନୁଭବ ଦାଦାଙ୍କ ଫ୍ୟାମିଲି ସହିତ ମୋର ଫ୍ୟାମିଲିର ବହୁତ ପୁରୁଣା ସମ୍ବନ୍ଧ। ଲଙ୍ଗ୍ ଡିଷ୍ଟାନ୍ସରେ ସେ ମୋର ଦାଦା ହେବେ ଆଣ୍ଡ ଯିଏକି ପୀୟୁଷ ଅଛନ୍ତି, ସେ ମୋର ବାପାଙ୍କ ସାଙ୍ଗର ଶଳା ହେବେ। ତ ସିଏ ବି ତା ବହୁତ ଆଗରୁ ଚିହ୍ନିଛନ୍ତି, ମୋତେ ବି ଛୋଟବେଳୁ ଦେଖି ଆସିଛନ୍ତି। ତ ଯେହେତୁ ଛୋଟବେଳୁ ଏତେ କ୍ଲୋଜ୍ ରିଲେସନ୍ ରହିଯାଇଛି ଆମ ଫ୍ୟାମିଲିଜ୍ ମାନଙ୍କ ଭିତରେ, ଆଣ୍ଡ କଟକରେ ସମସ୍ତେ ଭାଇ ଭାଇ ଡାକନ୍ତି, ଆଣ୍ଡ ଯିଏ ଭାଇ ଡାକିଲା ମାନେ ତାର ପୁଅ ହେଲେ ତା ଦାଦା ହିଁ ଡାକିବେ। ତ ସେଥିପାଇଁ ଗୋଟେ ଭଲ ପାଇବା ଦୃଷ୍ଟିରୁ ସେମାନେ ପୁତୁରା କୁହନ୍ତି ଆଣ୍ଡ ମୁଁ ତାଙ୍କ ଛୋଟବେଳୁ ଦାଦା ଡାକି ଆସିଛି।
ଆପଣ ଟିକେ କ୍ଲିୟର ଫ୍ୟାକ୍ଟଟା କହିବେ, କେତେ ଜଣ ପ୍ରଡ୍ୟୁସର ଡାଇରେକ୍ଟରଙ୍କ ଡୋର୍ ବେଲ୍ ବଜାଇବାକୁ ପଡ଼ିଥିଲା ନା ଦାଦାଙ୍କ ରେଫରେନ୍ସରେ ଫିଲ୍ମ ପାଇଥିଲେ?
ମୁଁ ଆଜ୍ଞା ଆଜି ଯାଏଁ ବଜାଉଛି, କାରଣ ଦାଦା କ୍ଲିୟରଲି କହିଥିଲେ କି ମୁଁ ଚାହୁଁନି ତୁ ମୋ ନାଁରେ ୟୁଜ୍ କରିକି କି ଇଣ୍ଡଷ୍ଟ୍ରିରେ କାମ ପା, ମୁଁ ଚାହୁଁଛି ତୁ ଡିରେକ୍ଟର୍ସଙ୍କ ପାଖକୁ ଯା, ପ୍ରଡ୍ୟୁସର୍ସଙ୍କ ପାଖକୁ ଯା, ଯଦି ଅଡ଼ିସନ୍ ଦେବାକୁ ପଡ଼ିଲେ ଅଡ଼ିସନ୍ସ ବି ଦେବୁ, ଯେଉଁଟାକି ମୁଁ ଦେଇଛି। ଦୁଇ ତିନିଟା ଡିରେକ୍ଟର୍ସଙ୍କ ପାଖରେ ମୁଁ ଅଡ଼ିସନ୍ସ ଦେଇଛି, କାମ ମିଳିଛି ବି ମୋତେ। ତ ସିଏ ଏଇଟା କ୍ଲିୟରଲି କହିଥିଲେ କି ମୁଁ ଚାହୁଁନି ଗୋଟେ ନେପୋ କିଡ଼୍ ହେଇକି ବାହାରେ ବୋଲି କି ତୋ ଉପରେ ସେ ଟ୍ୟାଗ୍ଟା ଲାଗୁ। ମୁଁ ଚାହୁଁଛି ତୁ ତୋର ଆବିଲିଟିରେ, ତୋର କ୍ୟାପାବିଲିଟି ଆକର୍ଡ଼ିଂ ଯେତିକି ତୋର ଅଛି କ୍ଷମତା, ସେଇ ହିସାବରେ ତୋର କାମ ମିଳିବ, ମୁଁ ତୋର କିଛି ହେଲ୍ପ କରିବିନି।
ଶମ୍ଭୁର ସ୍କ୍ରିପ୍ଟ ଯେତେବେଳେ ଆପଣ ଶୁଣିଲେ, ଆପଣଙ୍କ କ୍ୟାରେକ୍ଟର ଆପଣ ନିଜକୁ ଜଜମେଣ୍ଟ କରିପାରିଲେ ଯେ ଏଇ କ୍ୟାରେକ୍ଟର ମୁଁ ହିଁ ଫିଟ୍ ଆଉ କି ମୁଁ ହିଁ ଜଜ୍ ଦେଇପାରିବି ବୋଲି?
ଯେତେବେଳେ ବି ଗୋଟେ ଆକ୍ଟର ପାଖକୁ ସ୍କ୍ରିପ୍ଟ ଆସେ, ସେ ତାର 100% ଦିଏ, ଏଇଟା ହିଁ ପ୍ରୁଫ୍ କରିବାକୁ କି ମୋଠୁ ବେଟର୍ କେହି ନ କରିପାରନ୍ତୁ। ଯେଉଁଟାକି ମୁଁ ତ କହିବିନି କି ମୁଁ ପୁରା 100% ସିଓର ଥିଲି, ବଟ୍ ଯିଏ ଆମ ଡିରେକ୍ଟର ଦିଲ୍ଲୀପ ସାର୍, ସିଏ ପୁରା ସିଓର ଥିଲେ, କାରଣ କହିଲେ ମୁଁ ତ କାମ ଦେଖିଛି ଆଣ୍ଡ ମୁଁ ଜାଣିଛି ତୋ ଭିତରୁ ସେଇଟା କେମିତି ବାହାର କରିହେବ। ମୁଁ ତାଙ୍କୁ କହିଥିଲି କି ନାଇଁ ସାର୍, ମୋତେ ଟିକେ ନର୍ଭସ୍ ଲାଗୁଛି, ଯେହେତୁ ଡୁଅଲ୍ କ୍ୟାରେକ୍ଟର ଅଛି ମୁଭିରେ। ଯେମିତିକି ଆପଣମାନେ ଟ୍ରେଲର୍ ଦେଖୁଥିବେ, ଗୋଟେ ୱିଗ୍ ଲୁକ୍ ଅଛି ଆଉ ଗୋଟେ ନର୍ମାଲ୍ ଲୁକ୍, ଯେଉଁଥିରେ କଟା ଛଟା ଦାଗ ଅଛି। ତ ସେଇଟା ଡୁଅଲ୍ କ୍ୟାରେକ୍ଟର ବି ଅଛି ମୁଭିରେ, ତ ଯେଉଁଟାକି ମୋତେ ଟିକେ ଅସୁବିଧା ହେଇଥିଲା।
ମାନେ ଡୁଆଲ ଡବଲ ରୋଲ୍?
ଡବଲ୍ ରୋଲ୍ କହିବିନି।
ନା, ଗୋଟିଏ କ୍ୟାରେକ୍ଟର ଦିଟା ପ୍ଲେ କରୁଛି?
ଆଜ୍ଞା, ଗୋଟିଏ କ୍ୟାରେକ୍ଟର ଦୁଇଟା ପର୍ସନାଲିଟି ପ୍ଲେ କରୁଛି ମୁଭିରେ, ଯେଉଁଟାକି ଯେଉଁଥିପାଇଁ ଗୋଟେ ପର୍ସନାଲିଟିରେ ୱିଗ୍ ୟୁଜ୍ ହେଇଛି ଆଉ ଗୋଟେରେ ନର୍ମାଲଟା ଅଛି। ତ ସେତେବେଳେ ସ୍କ୍ରିପ୍ଟ ଯେତେବେଳେ ସେ ମୋତେ ଡିସ୍କସ୍ କରୁଥିଲେ, ତ ମୁଁ ନର୍ଭସ୍ ହେଇଥିଲି। ମୁଁ କହିଥିଲି, ସାର୍, ମୋତେ ଲାଗୁନି କାହିଁକି ମୁଁ କରିପାରିବି, ଏତେ ବି ଏକ୍ସପିରିଏନ୍ସ ନାହିଁ ମୋର କି ମୁଁ ସେଇ ପରଫର୍ମାନ୍ସଟା ଦେଇପାରିବି ଯେଉଁଟା ଆପଣ ଏକ୍ସପେକ୍ଟ କରୁଛନ୍ତି, ଗୋଟେ ସ୍କ୍ରିପ୍ଟ ଡିମାଣ୍ଡ କରୁଛି। ବଟ୍ it was ସିଏ ଯିଏ ମୋର ଟ୍ୟାଲେଣ୍ଟଟାକୁ ଜାଣିଲେ। ଗୋଟେ ଡିରେକ୍ଟର ହିଁ ବାହାର କରିପାରେ ଗୋଟେ ଆକ୍ଟର ଭିତରୁ ତା ଆକ୍ଟିଂ ସ୍କିଲ୍ସ ଗୁଡ଼ା, ଯେଉଁଟାକି ଆଶା କରୁଛି ଅଡ଼ିଏନ୍ସ ମାନେ ବି ଜାଣିବାକୁ ପାଇବେ ମୋର।
ସବୁ ସିନେମା ରିଲିଜ୍ ବେଳେ ଆମେ ଯାହାଙ୍କ ସାଙ୍ଗରେ ବି ଆମେ ଇଣ୍ଟରଭ୍ୟୁ କରୁ, ପଚାରୁ, ସମସ୍ତେ ଗୋଟିଏ ଧ୍ୟାନ ଦିଅନ୍ତି, ଗୋଟିଏ କଥା ଉପରେ ଧ୍ୟାନ ଦିଅନ୍ତି ଆଉ ଜୋରରେ ବି କୁହନ୍ତି, ଏହା ଏକ ମୌଳିକ କାହାଣୀ, ଏହା ଆମ ଓଡ଼ିଆ ମାଟି ପବନ ଦ୍ୱାରା ଆଦୃତ ହେଇଛି, ଓଡ଼ିଶାର କଣ୍ଟେଣ୍ଟ ଷ୍ଟୋରି ଯାହା ବି କୁହନ୍ତି, ଆଉ ସମ୍ପୂର୍ଣ୍ଣ ପାରିବାରିକ ଫିଲ୍ମ, ମନୋରଞ୍ଜନ ଫିଲ୍ମ। କିନ୍ତୁ ପାରିବାରିକ କହିଲେ ପ୍ରଡ୍ୟୁସରଙ୍କ ପରିବାର ଥିବ, ଡାଇରେକ୍ଟରଙ୍କ ପରିବାର ଥିବ, ଆକ୍ଟରଙ୍କ ପରିବାର ଥିବେ।
ପାରିବାରିକ ଫିଲ୍ମ ଯେମିତିକି ମୁଁ ଟିକେ ଆଗରୁ କହିଲି, ଆଜିକାଲି ବନେଇବା ବନ୍ଦ ହେଇଗଲାଣି। ତ ଆପଣ ଯେଉଁ ମୋତେ ପଚାରିଲେ ପାରିବାରିକ ଫିଲ୍ମ
ନାଇଁ, ମୁଁ ପଚାରିଲିନି। ମୁଁ କହିଲି ଆପଣ ଯେଉଁ ମୌଳିକ, ଆମେ ସମସ୍ତେ କହୁଛେ ମୌଳିକ ଫିଲ୍ମକୁ ନେଇକି, ମୌଳିକ କାହାଣୀକୁ ନେଇ ଫିଲ୍ମ କରିଛି, ଆଉ ମୌଳିକ କାହାଣୀ ମାନେ ଓଡ଼ିଶା, ଓଡ଼ିଶାର ପାଣି ପବନ ଥିବ। ତ ଏଇ ଫିଲ୍ମରେ କ'ଣ ସେଇ ଧାରା ଅଛି ନା ନାଇଁ କିଛି ତଡ଼କା ଛୁଙ୍କ ଲାଗିଛି ସାଉଥର?
ନାଇଁ, ଛୁଙ୍କ ନ ଲାଗିଲେ ଆଜିକାଲି ଭଲ ଲାଗେନି। ଆମର ସାମାନ୍ୟ ଖାଇବାରେ ଆମକୁ ଆଜିକାଲି ଛୁଙ୍କ ଦରକାର ଲାଗେନି। ତ ଏଇଟା ତ ଗୋଟେ ମୁଭି ଆଣୁଛୁ, ମାସ୍ ମସଲା ନ କଲେ କେମିତି ଭଲ ଲାଗେ?
ଆମ ଛୁଙ୍କ କ'ଣ ସାଉଥ ୟୁଜ୍ କରୁଛି?
ନିହାତି ଭାବରେ ସମ୍ବଲପୁରୀ ଗୀତ ୟୁଜ୍ ହେଉଛି ସେଠି, ବିଟ୍ସ ୟୁଜ୍ ହେଉଛି, ଆମର ସିଂହ ବାଜା ଯାଇକି ସେଠି ୟୁଜ୍ ହେଉଛନ୍ତି, ତ ଆମେ କାହିଁକି ତାଙ୍କର ୟୁଜ୍ ନ କରିପାରିବା?
ବାଜା ୟୁଜ୍ ହେବା ଅଲଗା ଜିନିଷ, ଫିଲ୍ମକୁ ଫିଲ୍ମ ଫ୍ରେମ୍ ଟୁ ଫ୍ରେମ୍ ଆଣିବା ଅଲଗା ଜିନିଷ।
ଡେଫିନେଟଲି, ଆପଣ ଯଦି ଆଗରୁ ଦେଖିବେ, ଯେହେତୁ ଏଇଟା ଜାଣିଛନ୍ତି କି ନାହିଁ ମିଡ଼ିଆ ମୁଁ ଜାଣିନି, ବଟ୍ ଆଗରୁ ଯେତେବେଳେ ଇଣ୍ଡଷ୍ଟ୍ରି ଥିଲା ଆମର, ସାଉଥ୍ ହଉ, ମୁମ୍ବାଇ ହଉ, ଅଲିଉଡ଼ ହଉ କି କୋଲକାତା ହଉ, ସବୁ ସ୍କ୍ରିପ୍ଟ ସେମ୍ ଆଡ଼େ ହିଁ ଯାଉଥିଲା। ଡିପେଣ୍ଡ କରୁଥିଲା କାହା ପାଖରେ ବଜେଟ୍ କେତେବେଳେ ଅଛି ଆଣ୍ଡ ସେ କେତେ ଜଲ୍ଦି ସେ ସ୍କ୍ରିପ୍ଟଟାକୁ ଅନ୍ ସ୍କ୍ରିନ୍ ଆଣିପାରୁଛି। ତ ଆଜିକାଲି ଯେହେତୁ ଆମର ଟିକେ ବଜେଟ୍ ଇସ୍ୟୁ ରହୁଛି, ହୁଏତ ସ୍କ୍ରିପ୍ଟ ଆଣିବାରେ ଆମକୁ ଲେଟ୍ ହେଇଯାଉଛି, ଯେଉଁଥିପାଇଁ ଲୋକମାନଙ୍କୁ ଲାଗୁଛି କି ଆମେ କପି କରୁଛୁ। ଅଦରୱାଇଜ୍ ଯଦି ଆପଣ ଟିକେ ପଛକୁ ଯିବେ, ଯେମିତିକି ଆମର ମୁନ୍ନା ଭାଇ ହଉ, ସେଇଟା ସିମିଲାର କନ୍ନଡ଼ରେ ବି, ତେଲୁଗୁରେ ବି ହେଇଛି, ତାମିଲରେ ହେଇଛି, ବଟ୍ ଆମର ଏଠି ଆଗେ ବାହାରିଛି, ସେଠି ପରେ ବାହାରିଛି। ତ ଏମିତି ହିଁ ଦେଖିବାକୁ ଗଲେ ଆମର ସ୍କ୍ରିପ୍ଟ ବୁଲୁଥାଏ, ଗୋଟେ ସ୍କ୍ରିପ୍ଟ ଚାରିଆଡ଼େ ବୁଲୁଥାଏ। ଡିପେଣ୍ଡ କରେ କେଉଁ ଇଣ୍ଡଷ୍ଟ୍ରି ତାକୁ ଆଗ ସ୍କ୍ରିନ୍କୁ ଆଣୁଛି। ବଟ୍ ଆଜିକାଲି ଯେହେତୁ ଏତେ ଆମର ପ୍ଲାଟଫର୍ମସ୍ ହେଇଗଲାଣି, ଆମେ ଜାଣି ଦେଉଛୁ କି ଏ ଫିଲ୍ମ ଅଲରେଡ଼ି ବାହାରି ସାରିଛି, ବଟ୍ ସିନ୍ସ ଆମେ ଦେଖି ସାରିଛୁ, ତ ଆମେ ଆଉ ଥରେ କାହିଁ ଦେଖିବା? ଯେଉଁଥିଲାଗି ସେଇ କନସେପ୍ଟଟା ଧୀରେ ଧୀରେ ବନ୍ଦ ହେଇ ହେଇଯାଉଛି ଆଣ୍ଡ ହେବା ବି ଉଚିତ, କାରଣ କେହି ଲୋକ ଚାହିଁବେନି ଯେଉଁଟା ଆମେ ହିନ୍ଦୀରେ ଦେଖି ସାରିଛୁ ତାକୁ ପୁଣି ତେଲୁଗୁରେ ଦେଖିବା କି ତେଲୁଗୁରେ ପୁଣି ତାକୁ ଓଡ଼ିଆରେ ଦେଖିବା। ଯେଉଁଥିଲାଗି ମଝିରେ ଆମ ଇଣ୍ଡଷ୍ଟ୍ରି ଟିକେ ଡାଉନ୍ ଚାଲିଥିଲା। ଲୋକମାନେ ଜାଣିବାକୁ ପାଇଲେ କି ଆମେ କପିସ୍ କରୁଛୁ କି ଆମ ଫିଲ୍ମ ପୁଣି ରିମେକ୍ କରୁଛୁ, ଯେଉଁଟାକି ସେ ଆକ୍ସେପ୍ଟ କଲେନି, କାରଣ ସେମାନେ ଯଦି ଦେଖି ସାରିଛନ୍ତି ଆଉ ଥରେ କାହିଁକି ଆସିବେ ଦେଖିବାକୁ? ତ ସେଇ ବିଶ୍ୱାସଟା ତାଙ୍କର ଯେଉଁ ଆମେ ମଝିରେ ହାରି ଯାଇଥିଲୁ, ତ ସେଇଟାକୁ ପୁଣି ଆମେ ଜିତିବାକୁ ଚେଷ୍ଟା କରୁଛୁ ଆଣ୍ଡ କଲୁଣୁ ବି ଭଲ ଭଲ କଣ୍ଟେଣ୍ଟସ୍।
ଶୁଭମ କ'ଣ ଦୃଢ଼ତାର ସହିତ କହିପାରିବେ ଯେ ଏଇ ଫିଲ୍ମ ମୌଳିକ ଧାରା ଉପରେ ଆଧାରିତ ହେଇଛି ଆଉ ମୋ କ୍ୟାରେକ୍ଟରକୁ ମୁଁ 100ରୁ 100% ଜଜମେଣ୍ଟ ଦେଇଛି?
ଦେଖନ୍ତୁ, ମୁଁ ପୁରା ମୋର 100% ଚେଷ୍ଟା କରିଛି ଏ କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ ଦେବାର ଆଣ୍ଡ ମୌଳିକ ଯେମିତି ଆପଣ କହିଲେ, ସେଇଟା ବି ମୁଁ ଆକ୍ସେପ୍ଟ କରିବି। ବଟ୍ ଆପଣ ଡେଫିନେଟଲି ତଡ଼କା ପାଇବେ କିଛି କିଛିଟା ଫାଇଟ୍ସ ଆମର ଇନ୍ସପାୟାର୍ଡ଼ ଆପଣ କହିପାରିବେ, କପି ତ ମୁଁ କହିବିନି, but we are inspired from few scenes or few shots. But as a team and as an actor ଆମେ ବହୁତ ଚେଷ୍ଟା କରିଛୁ, ପୁରା ଡେଡିକେସନ୍ ସହିତ ମୁଭିଟା ବନେଇଛୁ।
ପୀୟୁଷ ଭାଇ ଯିଏକି ଯାତ୍ରାରେ ସକ୍ରିୟ ଆଉ ଯାତ୍ରା ଥିଏଟର ଆର୍ଟିଷ୍ଟ, ମଞ୍ଚ ଅଭିନୟ ସିଏ, ତ ସିନେମାରେ ଆପଣ ଯେତେବେଳେ ତାଙ୍କ ସାଙ୍ଗେ ଅଭିନୟ କଲେ, ଏମିତି ପର୍ସନାଲ ଲାଇଫରେ ତ ଆପଣ ତାଙ୍କ ସାଙ୍ଗେ ମିଶିଥିବେ ଆଉ ସମୟ ବିତେଇଥିବେ, ତ ସିନେମାରେ ଯେତେବେଳେ ସିଏ ଆପଣଙ୍କ ସାଙ୍ଗରେ ଅପୋଜିଟ୍ରେ ଆପଣଙ୍କର ରହିଲେ, ତ ଆପଣ କ'ଣ ସେଇ ସମୟର ଅନୁଭୂତି କିଛି ଆପଣ କୁହନ୍ତୁ।
ଯେହେତୁ ସେ ବି ଜାଣିଛନ୍ତି କି ଏଇଟା ମୋର second film, but first as a lead role, solo hero, ତ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଥିବ କି ଯାହା ବି ହେଲେ ତା ମୋ ମନରେ ଗୋଟେ ଡର ଥିବ, ଯେଉଁଥିପାଇଁ ମୁଁ ସେଟ୍କୁ ଗଲା ମାନେ ସେ ମୋ ସାଙ୍ଗେ କଥାବାର୍ତ୍ତା ହେଇକି ମୋତେ ଆଗେ କମ୍ଫର୍ଟେବଲ୍ କରାଉଥିଲେ। ସେଇ କଥାବାର୍ତ୍ତା ମଝିରେ ଆମ ସ୍କ୍ରିପ୍ଟ ବି ଡିସ୍କସ୍ କରିଦେଉଥିଲୁ।
ଆମର ଯଦି କିଛି ଏକ୍ସଚେଞ୍ଜ ହେବାର ଥାଏ, ଆମେ ରିହର୍ସ ବି କରିଦେଉଥିଲୁ। ଆମର ଯଦି ୱାନ୍ ଟୁ ୱାନ୍ କିଛି ଡାଇଲଗ୍ ଏକ୍ସଚେଞ୍ଜ ହେବାର ଥାଏ, ତ ସିଏ ମୋତେ ସେଇଠି କୁହନ୍ତି କି ଏଥିରେ ଟିକେ ପଜ୍ ନେ, କି ମୁଁ ଏଠି କହିସାରିବି, ଗୋଟେ ଲୁକ୍ ଦେବୁ, ତାପରେ ତୁ ଏଇ ଲାଇନ୍ ଗୁଡ଼ା ୟୁଜ୍ କରିବୁ। ତ ଯେଉଁଟାକି ବହୁତ ଇଜି କରିଦେଲା ମୋତେ ତାଙ୍କ ସାଙ୍ଗେ କାମ କରିବାରେ। In a way I can say ସେ ମୋତେ ଗାଇଡ଼ ବି କରିଛନ୍ତି ସେଟ୍ରେ। ତ overall it was a great experience, and having him, ଯିଏକି ଏତେ ବଡ଼ ଆର୍ଟିଷ୍ଟ ଗୋଟେ, ଏତେ ଭଲ ଏକ୍ସପିରିଏନ୍ସ ତାଙ୍କର, ତ he was like a guiding hand throughout the movie. ଯେତେଟା ବି ସିନ୍ସ ଆମର ଥିଲା, ଆକ୍ସନ୍ ସିନ୍ ହଉ, କଥାବାର୍ତ୍ତା ସିନ୍ ହଉ କି ରଗାରୁଗି ସିନ୍ ହଉ, ଯେତେ ବି ଆମର ସିନ୍ସ ଅଛି ମୁଭିରେ, ଆମେ ତାଙ୍କୁ ବହୁତ ଭଲରେ ନିଭେଇଛୁ। ଆଣ୍ଡ ସିଏ ସେଇଟା ଆସ୍ୟୁରିଟି ଦେଇଥିଲେ କି ମୁଁ କେତେ କମ୍ଫର୍ଟେବଲି କାମ କରିପାରିବି ତାଙ୍କ ସହିତ ନର୍ଭସ୍ ନ ହେଇକିନା।
ସିନେମାରେ ପୀୟୁଷ ଭାଇ ଆପଣଙ୍କର ସିନିୟର, ଯିଏ ନାୟିକା ଅଛନ୍ତି ସିଏ ବି senior as a married woman, ଆଉ ଏବେ ମା ହେବାକୁ ଯାଉଛନ୍ତି।
ହେଇଗଲେଣି ନା?
ହେଇଗଲେଣି, ତ ତାଙ୍କ ସାଙ୍ଗରେ ଆପଣଙ୍କର କେମିଷ୍ଟ୍ରି କେମିତି କ'ଣ?
ଯେତେବେଳେ ଆମର ସୁଟିଂ ଚାଲିଥିଲା, ତମନ୍ନା, she was not married. ତ ଯେମିତି ହିଁ ଆମେ ନର୍ମାଲ କଥାବାର୍ତ୍ତା ହେଉଥିଲୁ, ବଟ୍ ତାଙ୍କର ଗୋଟେ ଚୁଲବୁଲିନେସ୍ଟା ଯେଉଁ ରଖନ୍ତି ସିଏ, ସମସ୍ତଙ୍କ ସାଙ୍ଗେ ଲାଗିବା, ଥଟ୍ଟା ମଜା କରିବା ସେଟ୍ରେ, ତ ସେଇଟା ସିଏ ମୋ ସାଙ୍ଗେ ଏତେ କରୁନଥିଲେ, କାରଣ ମୁଁ ଡିସ୍କସ୍ କରୁନଥିଲି। ମୁଁ ମୋର ସର୍ଟ ଦେଉଥିଲି, ପଳାଉଥିଲି କାରକୁ। ତ ଦିନେ ସିଏ ମୋତେ ଆପ୍ରୋଚ୍ କଲେ କି କହିଲେ, ତମେ, ମୁଁ ତ ଦେଖୁନି ତମକୁ କାହା ସାଙ୍ଗେ କଥା ହେବାର। ତ ମୁଁ କହିଲି, ମ୍ୟାମ୍, ବୁଝିପାରୁନି। ମୁଁ କହିଲି, କାହିଁକି କଥା ହେବି ମୁଁ ସେମାନଙ୍କ ସହିତ? କହିଲେ, ଗୋଟେ ସେଟ୍କୁ ତୁମେ ଆସୁଛ, ଜଷ୍ଟ because ତୁମ ପାଇଁ ସ୍କ୍ରିପ୍ଟ ଅଛି ମାନେ ନାହିଁ କି ତୁମେ ଯାଇ କାରରେ ବସି ସ୍କ୍ରିପ୍ଟ ପଢ଼ି ସର୍ଟ ଦେଇ ପଳେଇବ। ଲୋକମାନଙ୍କ ସାଙ୍ଗେ ମିଶାମିଶି କର, କମ୍ୟୁନିକେଟ୍ କର, ଗୋଟେ ମଜାମସ୍ତି କର ସେଟ୍ରେ। ଜଷ୍ଟ ତୁମେ ଏଇଟା ଭାବନି ତୁମେ ଖାଲି କାମରେ ଆସୁଛ। କାମ ଯେତେବେଳେ ତୁମେ କ୍ୟାମେରା ଆଗରେ ଅଛ, କ୍ୟାମେରା ପଛରେ ମଜାମସ୍ତି କର, ଥଟ୍ଟା ମଜା କର। ତ ଇନ୍ ଅ we ସିଏ ମୋତେ ବି କମ୍ଫର୍ଟେବଲ୍ ବନେଇଥିଲେ ଆଣ୍ଡ ସିଏ ବି ମୋତେ କେବେ ଫିଲ୍ କରେଇ ଦେଇନାହାନ୍ତି କି ମୁଁ ଗୋଟେ newcomer and she is a experienced artist, କେତେ ବଡ଼ ବଡ଼ ଆକ୍ଟର୍ସ ମାନଙ୍କ ସହିତ କାମ କରି ଆସିଛନ୍ତି। She was very kind, very friendly, very supportive, and ଏବେ ତ ସେ ମା ହେଇଗଲେଣି। Congratulations on this new journey. ଆଶା କରୁଛି ତାଙ୍କ ଲାଇଫ୍ ଏମିତି ଭଲରେ ଚାଲିଥାଉ ଆଣ୍ଡ ସିଏ ବହୁତ ଖୁସି ମିଳୁ ତାଙ୍କୁ।
ସର୍ଟ ଦେଲା ବେଳେ କେତେବେଳେ ନିଜକୁ ହଚପଚ ମନେ କରିନାହାନ୍ତି ଯେ ମୋ ସାମ୍ନାରେ ସିନିୟର ଆର୍ଟିଷ୍ଟ ଅଛନ୍ତି କି କ'ଣ ଅଛନ୍ତି ବୋଲି ସେମିତି?
ନାଇଁ, ସେଇଟା କେବେ ବି ମୁଁ ଚେଷ୍ଟା, ମାନେ ଚେଷ୍ଟା ମୋର ସେଇଟା ହିଁ ରହୁଥିଲା କି ଜଣା ନ ପଡ଼ୁ, କାରଣ ଆଜିକାଲିକା ଅଡ଼ିଏନ୍ସ ମାନେ ସେମାନେ ବହୁତ ଚାଲାକ ହେଇଗଲେଣି। ସେମାନେ ଏତେ କାମ ଦେଖିଲେଣି ଲୋକମାନଙ୍କର, ତ ସେ ଜାଣି ଯାଉଛନ୍ତି କେଉଁ ଆର୍ଟିଷ୍ଟ ନ୍ୟାଚୁରାଲି ଆକ୍ଟିଂ କରୁଛି, କେଉଁ ଆର୍ଟିଷ୍ଟ ଓଭର ଆକ୍ଟିଂ କରୁଛି, କି ଟିକେ ଟ୍ରାଏ ହିଁ କରୁନି। ତ ମୋର ପ୍ରପର୍ ଚେଷ୍ଟା ଥିଲା କି ମୁଁ କେତେ ନ୍ୟାଚୁରାଲ୍ ଦେଇପାରିବି, ଯେଉଁ କ୍ୟାରେକ୍ଟର ମୋତେ ମିଳିଛି ମୁଁ ତାକୁ କେତେ ଜଷ୍ଟିଫାଏ ଦେଇକି ସେଇ ଭାବରେ ଯଦି ସେମାନେ ବି ରିଲେଟ୍ କରନ୍ତି, ଯଦି ମୁଁ ଏ ଜାଗାରେ ଥାନ୍ତି, ମୁଁ ବି ଏମିତି ହିଁ କହିଥାନ୍ତି। ଏଇଟା ନାହିଁ କି ମୁଁ ବେଟର୍ କହିପାରିଥାନ୍ତି, ମୁଁ ଏମିତି ହିଁ କହିଥାନ୍ତି। ତ ସେଇଟା ମୋର ଚେଷ୍ଟା ରହିଥିଲା ମୁଭିରେ, ଯେଉଁଟାକି ମୁଁ ବି ସାରା ଦେଖେଇ ଆସିଛି। ବାକି ଅଡ଼ିଏନ୍ସମାନଙ୍କ ଉପରେ ସେମାନେ କହିବେ ମୁଁ ଜଷ୍ଟିଫିକେସନ୍ ଦେଇଛି କି
ଗପ ହେଲେ ବି ସତ ପରଠାରୁ ଶମ୍ଭୁ, ଏଇ ଯେଉଁ ଲମ୍ବା ଗ୍ୟାପ୍ ଗୋଟେ ରହିଲା, ଏଇ ଲମ୍ବା ଗ୍ୟାପ୍ରେ ଶୁଭମ ନିଜକୁ ପ୍ରସ୍ତୁତ କରୁଥିଲେ ନା ପ୍ରଡ୍ୟୁସର ଡାଇରେକ୍ଟରଙ୍କର ଡୋରବେଲ୍ ମାରୁଥିଲେ ନା କାହା ରେଫରେନ୍ସକୁ ଅପେକ୍ଷା କରିଥିଲେ ଫିଲ୍ମକୁ ଆସିବା ପାଇଁ, ଏଇ ଯେଉଁ ଲମ୍ବା ଗ୍ୟାପ୍ଟା ଥିଲା?
ଆଜ୍ଞା, ଗପ ହେଲେ ବି ସତ ପରେ ମୁଁ ଗୋଟେ ବ୍ରେକ୍ ନେଇଯାଇଥିଲି। ସେଇ ଭିତରେ ହିଁ କ୍ଲାସ୍ 10 ପରେ ମୁଁ ନିଜକୁ ପ୍ରିପେୟାର କରିବା ଆରମ୍ଭ କରିଦେଇଥିଲି ଇଣ୍ଡଷ୍ଟ୍ରି ପାଇଁ, କାରଣ ଛୋଟବେଳୁ ହିଁ ମୋର ଇଚ୍ଛା ଥିଲା ଗୋଟେ ଆକ୍ସନ୍ ମୁଭି କରିବାର। ଯଦି ବି ମୁଁ ବଡ଼ ହେଇକି ହିରୋ ହୁଏ, ମୋର ଇଚ୍ଛା ଥିଲା ଗୋଟେ ଆକ୍ସନ୍ ମୁଭି କରିବାର। ତ ଯେଉଁଥିଲାଗି ମୁଁ କହିଲି, ଗୋଟେ ଆକ୍ସନ୍ ମୁଭି ଯଦି କରିବି ତ ସେହିଭଳିଆ ଫିଜିକ୍ଟା ବି ଦରକାର, କାରଣ ଛୋଟବେଳେ ଆକ୍ସନ୍ ମୁଭି କହିଲେ ଆମେ କ୍ରିଶ୍ ଦେଖୁଥିଲୁ, ରାୱଣ ଦେଖୁଥିଲୁ, ତ ସୁପରମ୍ୟାନ୍ ହଉ କି, ତ ସେମାନଙ୍କ ଗୋଟେ ଫିଜିକ୍ସ ସେମିତି ଥିଲା ଯେଉଁଟାକି ଲାଗୁଥିଲା କି ହଁ, ଇଏ ଭିଲେନ୍କୁ ମାରୁଛି ମାନେ ସତରେ ମାରୁଥିବ, ଇଏ ହିରୋ ପରି ଲାଗୁଛି। ତ ଯେହେତୁ ମୁଁ ବହୁତ ପତଳା ଥିଲି ସେ ଟାଇମ୍ରେ, ମୋ ମାଇଣ୍ଡକୁ ଆସିଲା କି ଯଦି ମୁଁ ହିରୋ ହେଲି, ଏମିତି ପତଳା ହେଇକି ରହିବି, ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ ହିଁ ନାହିଁ କି ନା, ଇଏ ଏତେ ଶୁକୁଟା ହେଇକି ହିରୋମାନଙ୍କୁ, ଭିଲେନ୍ମାନଙ୍କୁ ବାଡ଼ଉଛି ଏମିତି 15-20 ଟଙ୍କା। ତ ସେଇଟା ମୋର ମାଇଣ୍ଡରେ ଗୋଟେ ଥିଲା। ସେହି ମଝିରେ ମୁଁ ଥିଏଟର୍ ବି ଯାଇକି ପ୍ରାକ୍ଟିସ୍ କଲି, ମୋର ଆକ୍ଟିଂ ସ୍କିଲ୍ସ ବ୍ରସଅପ୍ କଲି। ମୁଁ ମୁମ୍ବାଇର କ୍ଲାସେସ୍ ବି କରିଛି, ବଲିଉଡ଼ ଅଭିନୟ ଲେଭେଲ୍ 1, 2, 3 କମ୍ପ୍ଲିଟ୍ କରିଛି ମୁଁ ତାକୁ। ଜିମ୍ନାଷ୍ଟିକ୍ସ ବି କରିଛି, ଡାନ୍ସ ତ ମୁଁ ଛୋଟବେଳୁ କରୁ ହିଁ ଥିଲି। ତ ଇନ୍ ଅ we ମୁଁ ଚେଷ୍ଟା କରୁଥିଲି କେମିତି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହେଇକି ଯେତେବେଳେ ବି ଆସିବି ଇଣ୍ଡଷ୍ଟ୍ରିକୁ, ପୁରା ଗୋଟେ ପ୍ୟାକେଜ୍ ହେଇକି ଆସିବି। But at the same time ମୁଁ ଆପ୍ରୋଚେସ୍ ବି କରୁଥିଲି, ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ମାନଙ୍କୁ ବି ଆପ୍ରୋଚ୍ କରୁଥିଲି। ବଟ୍ ସିନ୍ସ ସେତେବେଳେ ମୋର ଫେସ୍ଟା ଏତେ ମ୍ୟାଚୁର୍ ହେଇନଥିଲା, ଯେଉଁଟାକି ଅବିକା ବି ମୋଷ୍ଟ ଲୋକ କହୁଛନ୍ତି କେତେ ମ୍ୟାଚୁରିଟି ଆସିନି ଫେସ୍ରେ, ସେଇ ରିଜନ୍ ପାଇଁ ମୋତେ କହୁଥିଲେ କି ଆଉ ଟିକେ ୱେଟ୍ କରିଯାଅ, ମ୍ୟାଚୁରିଟି ଆସୁ ଫେସ୍ରେ କି ସେମିତି ସ୍କ୍ରିପ୍ଟ କିଛି ଆସୁ ଯେଉଁଟାକି ତୁମ ଏଜ୍ ଆକର୍ଡ଼ିଂ ସୁଟ୍ କରିବ, ସେତେବେଳେ we can proceed.
ତ ଆପଣ ଏ ଲମ୍ବା ସମୟ ନିଜକୁ ପ୍ରିପେୟାର କରୁଥିଲେ।
ଆଜ୍ଞା।
ବର୍ଷା ମ୍ୟାଡ଼ାମ୍ ମନେ ରଖିଛନ୍ତି ଆପଣଙ୍କୁ?
ନିହାତି ଭାବରେ ମନେ ରଖିଥିବେ, କାରଣ ଛୋଟବେଳେ ବି ତାଙ୍କ ସହିତ କାମ କରିଥିଲି ସମଥିଙ୍ଗ ସମଥିଙ୍ଗ।
ନାଇଁ, ମନେ ରଖିଥିବେ ନାହିଁ, ଭୂମିକା ହୁଏତ ମନେ ରଖିଥିବେ, ଆପଣ କୋ ଆର୍ଟିଷ୍ଟ ଥିଲେ। ତ ବର୍ଷା ମ୍ୟାଡ଼ାମ୍ ଆପଣଙ୍କୁ ମନେ ରଖିଥିବେ?
ନିହାତି ନିହାତି। She is a very sweet lady. ମୋ ସାଙ୍ଗରେ ବହୁତ ଭଲରେ କଥାବାର୍ତ୍ତା ହୁଅନ୍ତି। ଯେତେ ଥର ବି ତାଙ୍କ ସହିତ ଦେଖା ହେଇଛି, ବହୁତ ଭଲସେ ଟ୍ରିଟ୍ କରିଛନ୍ତି। ମୋ ବିଷୟରେ ପଚାରନ୍ତି, ଘରେ କେମିତି ଅଛନ୍ତି ସମସ୍ତେ ପଚାରନ୍ତି, ଜେଜେମାଙ୍କ ବିଷୟରେ, ବାପା ମାଆଙ୍କ ବିଷୟରେ। ମୋତେ ପଚାରନ୍ତି କି ଆଉ ତୁମ ପ୍ରିପାରେସନ୍ସ କେମିତି ଚାଲୁଛି, ଇଣ୍ଡଷ୍ଟ୍ରିକୁ ତ ଆସିବ, ଦାଦାଙ୍କ ପରେ ତୁମେ ନେକ୍ସଟ ସୁପରଷ୍ଟାର ହେବ, ତ କେମିତି ପ୍ରିପେୟାର କରୁଛ? ମୁଁ କହିଲି ନାଇଁ ନାଇଁ, ତ ଚାଲିଛି, ଚେଷ୍ଟା ଚାଲିଛି ମୋର।
ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି, ଅନୁଭବ ଦାଦା ଆଉ ବାବୁଶାନ ଭାଇ ଯଦି ଆସିଯିବେ ତାହେଲେ ଆମ ପ୍ରିମିୟରରେ ଚାର ଚାନ୍ଦ ଲାଗିଯିବ। ତ ଅଡ଼ିଏନ୍ସଙ୍କର କିଛି ମାଇନେ ରଖେନି? ଖାଲି ଏଇ ଦାଦାମାନେ ଆସିଗଲେ ପ୍ରିମିୟର ଚାର ଚାନ୍ଦ ଲାଗିଯିବ?
ଦେଖନ୍ତୁ, ଏଇଟା ଆପଣ ବହୁତ ଭଲ କହିଲେ। ଅଡ଼ିଏନ୍ସ ମାନେ ହିଁ ସବୁକିଛି। ମୁଁ ସେଥିପାଇଁ କହିଲି କି ଚାର ଚାନ୍ଦ ଲାଗିଯିବ। ଆମର ଅଡ଼ିଏନ୍ସ ମାନେ ହେଉଛନ୍ତି ଆମ ଷ୍ଟାର୍ସ। ଆମକୁ ଜହ୍ନ ଦରକାର ଦୁଇଟା ବର୍ଡ଼ରରେ ହାଇଲାଇଟ୍ କରିବା ପାଇଁ, ସ୍ପଟଲାଇଟ୍ କରିବା ପାଇଁ ଜହ୍ନ ଦରକାର ଆମକୁ। ତ ସିଏ ହେଉଛନ୍ତି ଅବିକା କରେଣ୍ଟ ଟାଇମ୍ରେ ଆମ ଇଣ୍ଡଷ୍ଟ୍ରି ଦୁଇଟା ଜହ୍ନ, ବାବୁଶାନ ମହାନ୍ତି ହୁଅନ୍ତୁ କି ଅନୁଭବ ସାର୍ ହୁଅନ୍ତୁ। ତ ସେଇ ଜଣ ଆସିଗଲେ ଅଟୋମେଟିକାଲି ଆମ ଫିଲ୍ମକୁ ଗୋଟେ ବହୁତ ଭଲ ବୁଷ୍ଟ ମିଳିଯିବ ଆଣ୍ଡ ସପୋର୍ଟ ବି ତା ଡବଲ୍ ହେଇଯିବ, କାରଣ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ଏତିକି ତାଙ୍କ ପ୍ରତି ଆଉ ତାଙ୍କ ଫ୍ୟାନ୍ସ ମାନଙ୍କର, ସେମାନେ ବି ଜାଣିବେ କି ଯଦି ବାବୁଶାନ ଭାଇ ଯାଇଛନ୍ତି କି ଅନୁଭବ ଭାଇ ଯାଇଛନ୍ତି, ଯେଉଁଟାକି ଫ୍ୟାନ୍ସ ମାନେ ଆଡ୍ରେସ୍ କରନ୍ତି ଭାଇଜାନ ଭାଇଜାନ ଦୁଇ ଜଣଙ୍କୁ, ତାଙ୍କର ବି ଭଲ ପାଇବା ଆସିବ କି ଯଦି ସେମାନେ ଯାଇଛନ୍ତି, ନିହାତି ମୁଭିରେ କିଛି ଗୋଟେ ଥିବ, ଆମେ ବି ଚାଲ ଦେଖିବାକୁ ଯିବା।
ନାଇଁ, ଫିଲ୍ମର କଣ୍ଟେଣ୍ଟ ଯଦି ଅଛି, ଆପଣ ଷ୍ଟ୍ରଙ୍ଗ ଅଛି, ତ ଅନୁଭବ ଭାଇ ଆଉ ବାବୁଶାନ ଭାଇ ପ୍ରିମିୟର ଶୋ ଦିନ ଆସିଯିବେ, ତା ପରଦିନ ତ ଆସିବେନି ନା। ତ ତା ପରଦିନ ତ ଆପଣଙ୍କ ହାଉସଫୁଲ୍ କି ଲୋକ ଆଦୃତି ହେବ ସିନେମା?
ନା ନା, ସେମିତି କିଛି ବି ନାହିଁ। ଯଦି କଣ୍ଟେଣ୍ଟ ଭଲ ଥିବ, ଆମର ଫିଲ୍ମ ଅଟୋମେଟିକାଲି ଚାଲିବ। ଯଦି କଣ୍ଟେଣ୍ଟ ଭଲ ନଥିବ, ଚାଲିବନି। ଏଇଟା ସତ କଥା।
ସତ କଥା କହିବେ?
ଆଜ୍ଞା।
ଶୁଭମ ଭାଇ, ଭାବିଛନ୍ତି କି ଦାଦା ଖୁଡ଼ିକି ଏକାଠି ଆଣିକି ପ୍ରିମିୟର ଶୋରେ ଦେଖେଇବି, ଏକ୍ସ ଖୁଡ଼ି? ମନରେ ଆସିଛି କେବେ? କାରଣ ଆପଣ ଏବେ ଟିକେ ପୂର୍ବରୁ ବର୍ଷା ମ୍ୟାମ୍ଙ୍କ ତାଙ୍କୁ ସମ୍ମାନ ଦେଲେ, ତାଙ୍କୁ ଭଲ ପ୍ରଶଂସା ବି କଲେ, ତ ମନରେ କେବେ ଆସିଛି ନାହିଁ ଦାଦାଙ୍କୁ ଖୁଡ଼ିକି ମୁଁ ଡାକିବି ମୋର?
ଏଇଟା ଆପଣ କହିଲାଠୁ ମୋ ମୁଣ୍ଡକୁ ଆସିଲା କି ସେ ମୋର ଏକ୍ସ ଖୁଡ଼ି ବୋଲି, କାରଣ ମୁଁ ସେଟା କେବେ ମାଇଣ୍ଡକୁ ଆଣିନି, କାରଣ ସେଟା ତାଙ୍କ ପର୍ସନାଲ୍ ଲାଇଫ୍, ସେ ତାଙ୍କର ଡିସିସନ୍ସ ନେଲେ ଇଏ। But as my opinion, as an artist, as an actor, ମୁଁ କାମ କରିଛି ମୁଭିରେ। ମୁଁ ଡେଫିନେଟଲି ଚେଷ୍ଟା କରିବି ଯେତେ ବି ସିନିୟର ଆର୍ଟିଷ୍ଟ ହୁଅନ୍ତୁ କି ମୋର କଲିଗ୍ସ ମାନେ ହୁଅନ୍ତୁ, ସେମାନେ ଆସନ୍ତୁ, ମୁଭି ଦେଖନ୍ତୁ। କେବଳ ଦାଦା ଆଉ ଏକ୍ସ ଖୁଡ଼ି ନୁହଁ କି ଖୁଡ଼ି ନୁହନ୍ତି, ସମସ୍ତେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, କାମକୁ ଆପ୍ରିସିଏଟ୍ କରନ୍ତୁ।
ଡାକିବେ ବର୍ଷା ମ୍ୟାଡ଼ାମକୁ ଡାକିବେ?
ନିହାତି ଭାବରେ, ନିହାତି ଭାବରେ। କେବଳ ମୁଁ ନୁହଁ, ଆମର ଡିରେକ୍ଟର ବି ଆପ୍ରୋଚ୍ କରିବେ ତାଙ୍କୁ। ଯଦି ସେ ତାଙ୍କର ସ୍କେଡ୍ୟୁଲରୁ ଟାଇମ୍ ବାହାର କରିକି ଆମ ପାଇଁ ଆସିପାରିଲେ ମୁଭି ଦେଖିବାକୁ, then it will be a blessing for us କି ତାଙ୍କ ପ୍ରେଜେନ୍ସ ରହିବ, because automatically she the queen of Ollywood. ତ କୁଇନ୍କୁ କିଏ ନ ଚାହିଁବ ତାଙ୍କର ପ୍ରିମିୟର ରଖିବାକୁ?
ଯେତେବେଳେ ଫାଇଟ୍ ସିନ୍ ଦେଇଥିଲେ ଆପଣ ପିୟୁଷ ଭାଇଙ୍କ ସାଙ୍ଗରେ ଅପୋଜିଟ୍ରେ, ତ ଫାଇଟ୍ ସିନ୍ର କିଛି ଅନୁଭୂତି ଅଛି ଯେଉଁଟାକି ମେମୋରେବଲ୍ ଆପଣ ଯେ ଡେଭୋ ଫିଲ୍ମରେ ମୁଁ ଫାଇଟ୍ ସିନ୍ କରିଥିଲି ପିୟୁଷ ଦାଦାଙ୍କ ସାଙ୍ଗରେ ଆଉ ଏଇଟା ମୋ ସ୍ମୃତି ହେଇକି ସବୁବେଳେ ପାଇଁ ରହିବ?
ଫାଇଟ୍ ସିନ୍ସରେ ଆମେ ବହୁତ ଚେଷ୍ଟା କରିଥିଲୁ କି କେମିତି ଆମେ ପ୍ରିକସନ୍ଟା ଆଗେ ମେଣ୍ଟେନ୍ କରିବା ଆମ ସେଟ୍ରେ, କାରଣ ଯେମିତିକି ପୋଷ୍ଟର ବି ଦେଖିପାରୁଥିବେ ଆପଣ, ତ୍ରିଶୂଳ ଧରିଛି ଗୋଟେ ମୁଁ, ଟ୍ରେଲରରେ ବି ତ୍ରିଶୂଳ ୟୁଜ୍ ହେଇଛି। ତ ମୁଁ କହିଦେବାକୁ ଚାହୁଁଛି କି ସେଇଟା ରିଏଲ୍ ତ୍ରିଶୂଳ, ଲୁହାର ଥିଲା ସେଇଟା, ଭାରି ବି ଥିଲା ଆଣ୍ଡ କାଫି ମୁନିଆ ବି ଥିଲା। ବହୁତ ସାରା ସିନ୍ସ ଥିଲା କି ତ୍ରିଶୂଳ ପୁରା ଆମ ମୁହଁ ପାଖରୁ ଏମିତି ଯାଉଛି, ଏଇଠୁ ଯାଉଛି। ତ ଆମର ଡିସାଇଡ଼୍ କରିଥିଲୁ କି ସର୍ଟ ପଛେ ଆମକୁ ବାର ବାର ଦେବାକୁ ପଡ଼ିବ, ଆମେ ଦୁଇ ଜଣ ଜଣକୁ କେମିତି ହାର୍ମ ନ ପହଞ୍ଚୁ। ବାକି ପ୍ରପର୍ଟି ତାହେଲେ ୟୁଜ୍ ହେଉନଥିଲା, ଯେଉଁଟା କିକ୍ସ ଥିଲା କି ହାତରେ ପଞ୍ଚେସ୍ ଥିଲା, ତ ସେଇଟା ସିଏ ମୋତେ କହିଲେ କି ତୁ ମୋତେ ମାରିପାରିବୁ, ଆଉ ମୁଁ ବି କହିଲି ଦାଦା ଆପଣ ମାରିପାରିବେ, ମୋତେ କିଛି ହେବନି। ଦୁଇ ଜଣ ଯାକ ଆକ୍ଚୁଆଲି ମରାମରି ହେଇଯାଇଛୁ, but in a safe way, ଯେଉଁଥିରେ କାହାକୁ କିଛି ହର୍ଟ ନ ହଉ।
ମାନେ ସ୍ମୃତି କିଛି ସାଉଁଟି ନାହାନ୍ତି ଆପଣ?
ଏଇଟା ହିଁ ତ ଭଲ ଭଲ ସ୍ମୃତି, କାରଣ ଇଞ୍ଜୁରି କିଛି ହେଇନି ସେଟ୍ରେ। ଅଲଦୋ ମୁଁ ସୋଲୋ କଲାବେଳେ ମୋର ବହୁତ ଇଞ୍ଜୁରିଜ୍ ହେଇଯାଇଛି। ଯେତେବେଳେ ଷ୍ଟଣ୍ଟସ୍ ମୁଁ କରୁଥିଲି ମୁଭିରେ, ମୋର ହାତ ମୋଡ଼ି ହେଇଛି କି ଲୋଅର୍ ବ୍ୟାକ୍ ପେନ୍ ହେଇଛି, ଗୋଇଠି ମୋଡ଼ି ହେଇଛି, ଆଙ୍କଲ୍ ମୋଡ଼ି ହେଇଛି, ଏମିତି ବହୁତ ସାରା ଇନସିଡେଣ୍ଟ ହେଇଛି। ବଟ୍ ତାଙ୍କ ସହିତ ବହୁତ ସ୍ମୁଥ୍ ସ୍ମୃତି ଗୋଟେ ଯାଇଛି, ଏମିତି କିଛି ଦୁର୍ଘଟଣା ଘଟିନି।
ସଲମାନ ଖାନ ବଲିଉଡ଼ରେ ତାଙ୍କର ସିକ୍ସ ପ୍ୟାକ୍ ଦେଖାନ୍ତି, ପୋଷ୍ଟରରେ ଆପଣ ଦେଖିଥିବେ। ଆପଣ ଆଜ୍ ଆନ୍ ହିରୋ ଆପଣ ବଡି ଦେଖିଲେ, ପିୟୁଷ ଭାଇ କ'ଣ ପାଇଁ ବଡି ଦେଖିଲେ ପୋଷ୍ଟରରେ ମୁଁ ଯାହା ଦେଖିଛି?
ଆପଣ ଯଦି ଦେଖିବାକୁ ପାଇବେ, ଆଗରୁ ଯେତେ ମୁଭି ବାହାରି ଆସିଛି, ହିରୋ ହିଁ ବଡି ଦେଖାଏ, ଭିଲେନ୍ ସବୁବେଳେ ଲାଷ୍ଟ ରିଭିଲ୍ କରେ। କାରଣ ଭିଲେନ୍ର ପ୍ଲାନ୍ କ'ଣ ଥାଏ ଆମକୁ ଲାଗୁଥିବ ଗୋଟେ, ଲାଷ୍ଟରେ ଚେଞ୍ଜ ହେଇଯାଏ ଗୋଟେ। ତ ଯଦି ଭିଲେନ୍ ଆଗରୁ ହିଁ ସାର୍ଟ ଖୋଲିଦେଲା, ତ ହୁଏତ ଚେଞ୍ଜ ହେଇପାରେ କିଛି ପୁଣି shirt।
ପୋଷ୍ଟରରେ ଦି ଜଣଙ୍କୁ ରଖିଦେଇଛନ୍ତି ନା।
ହଁ, ସେମିତି ଦେଖିବାକୁ ଗଲେ ଆଗରୁ ବି ପୋଷ୍ଟର୍ସ ବାହାରିଛି ଯେଉଁଥିରେ କି ହିରୋ ସର୍ଟଲେସ୍ ଅଛି ବଟ୍ ଭିଲେନ୍ ସର୍ଟଲେସ୍ ନାହିଁ। ତ ଭିଲେନ୍ ସାର୍ଟ ଖୋଲିଦେଲେ ଲାଗିବ କି ହଁ, ଟକ୍କର ହେଇଛି। ତ it's always ଅ ସସ୍ପେନ୍ସ କି ଯଦି ହିରୋ ସାର୍ଟ ଖୋଲିଛି, because ବହୁତ ସାରା ଏମିତି ମୁଭିଜ୍ ଅଛି ଯାହାର ସିକ୍ୱେଲ୍ ବାହାରିଛି, ସିକ୍ୱେଲ୍ରେ ହିରୋ ଭିଲେନ୍ ସାମ୍ନାସାମ୍ନି ହେଇଛନ୍ତି, ବଟ୍ ଫାର୍ଷ୍ଟ ପାର୍ଟରେ ସାର୍ଟ ନ ଖୋଲିକି ସେ ତା ଲୋକମାନଙ୍କୁ କାମ କରାଉଛି। ତ ଗୋଟେ ସସ୍ପେନ୍ସ କ୍ରିଏଟ୍ କରାଏ ଆଣ୍ଡ ଭିଲେନ୍ର ଗୋଟେ ହାଇପ୍ଟା ହିଁ ସେମିତି ଥାଏ। ତାକୁ ଡାର୍କର ସାଇଡ଼୍ ରଖନ୍ତି ସେମିତି, ବେଶୀ ଫ୍ଲାସ୍ କରନ୍ତିନି, ତାକି ଗୋଟେ ଅଡ଼ିଏନ୍ସ ମାନଙ୍କ ଭିତରେ ବି କ୍ୟୁରିଓସିଟି ବଢ଼ିବ କି ଏତେ ଡାର୍କ ଯେଉଁ ରଖିଛନ୍ତି, କ'ଣ ପାଇଁ ରଖିଛନ୍ତି ତାକୁ।
ଶମ୍ଭୁରେ ଶୁଭମ କାହାଣୀ ଅନୁସାରେ ଲୋକଙ୍କ ପାଇଁ କିଛି କରିଛନ୍ତି, ଜଜମେଣ୍ଟ ତାଙ୍କୁ ଦେଇଛନ୍ତି ଶମ୍ଭୁ କ୍ୟାରେକ୍ଟର?
ନିହାତି ନିହାତି ଭାବରେ। ମୁଁ ତ ଆଗରୁ ବି ଇଣ୍ଟରଭ୍ୟୁଜରେ କହିଛି କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଜାଣିବାକୁ ପାଇବେ। ମୁଁ ଆଉ ଥରେ ବି କହିଦେଉଛି, ଏତିକି ହିଁ ମେସେଜ୍ ଦେବାକୁ ଚେଷ୍ଟା କରିଛି, ନୋ ମ୍ୟାଟର୍ କିଏ କ'ଣ କହୁ, ସବୁବେଳେ ନିଜ ମନର ଶୁଣ, ଯେଉଁଟା ଠିକ୍ ସେଇଟା ହିଁ ଫଲୋ କରିବ। ଭ୍ରଷ୍ଟାଚାର କି ମିଛ, ହଣା କଟା, ଏଥିରୁ କିଛି ମିଳିବାର ନାହିଁ, ଯେଉଁଟାକି ଆଜିକାଲିକା ଇଏରେ ବହୁତ ଚାଲୁଛି। ତ ଶମ୍ଭୁ ଗୋଟେ କ୍ଲିୟର ମେସେଜ୍ ସେଇଥିରୁ ହିଁ ଦେଇଛି କି ନୋ ମ୍ୟାଟର୍ କିଏ ବି କେତେ ପାୱାରଫୁଲ୍ ଲୋକ ଥାଉ ନା କାହିଁକି, ଯଦି ତମ ମନ ମାନୁନି ଗୋଟେ କଥାରୁ, ତମେ ସେଇଟା ମାନିବନି। କାରଣ ଆମ ମନରେ ହିଁ, ଆମ ଦେହରେ ହିଁ ଭଗବାନ ଥାନ୍ତି। ତ ଯଦି ଗୋଟେ ଆମେ କହୁ କି ସେ ମୋତେ କହିଲା କରିବାକୁ, ବଟ୍ ମୋର ଭିତରୁ ଗୋଟେ ଭଏସ୍ ଆସିଲା କି ନା, ଏଇଟା କରନି, ଠିକ୍ ନୁହଁ, ତ ସେଇ ଭଏସ୍ଟା ଯାହାର ଥାଏ, ଠାକୁରଙ୍କର ହିଁ ଥାଏ। ତ ଶମ୍ଭୁ ସେଇଟା ସେଇ ମେସେଜଟା ଦେବାକୁ ଟ୍ରାଏ କରିଛି କି ସବୁବେଳେ ନିଜ ମନରେ ହିଁ ଶୁଣ, କାରଣ କିଏ କିଛି ବି କହୁ, at the end of the day ତମ ମନ ଠିକ୍ ଆଉ ତମେ ଠିକ୍।
ଆଉ ଥରେ କହିବି ଆପଣଙ୍କୁ, ଟିକେ ସ୍ପଷ୍ଟ କହିବେ, କେତେବେଳେ ସ୍କ୍ରିପ୍ଟରେ, ସୁଟିଂ ସେଟ୍ରେ ଆପଣଙ୍କୁ ଲାଗିନି ଯେ ଏଇଟା ନ ହେଇକି ଏମିତି ହେଇଥିଲେ ଭଲ ହେଇଥାନ୍ତା, ତ ଚୁପକେ ସେ ଯାଇକିରି ଦାଦାଙ୍କୁ କହିନାହାନ୍ତି, ପୀୟୁଷ ଦାଦାଙ୍କୁ, ଯେ ଏଇଟା ଟିକେ ଡାଇରେକ୍ଟରଙ୍କୁ କୁହ, ଏଇଟା ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା ବୋଲି?
ନାଇଁ, ମୁଁ ସିଧା ଯାଇକି ଡିରେକ୍ଟରଙ୍କ ସହିତ ହିଁ ଡିସ୍କସ୍ କରେ। ଯିଏ ଆମର ଫାଇଟ୍ ମାଷ୍ଟର ଆସିଥିଲେ, ତାଙ୍କ ସହିତ ବି ମୁଁ କରିଛି, ଯେଉଁଟାକି ଫିଲ୍ମରେ ଦେଖିବାକୁ ପାଇବେ ଆପଣମାନେ। ଦେବ ଫ୍ୟୁ ସଟ୍ସ ଯେଉଁଟାକି ମୋତେ ଲାଗିଲା କି ଆମେ ମେ ବି ତାଙ୍କୁ ଲାଗୁଥିବ କି ନ୍ୟୁ କମର୍ କରିପାରିବ, କରିପାରିବନି, ସେଫ୍ଟି ପ୍ରିକସନ୍ସ ସେମାନେ ମେଣ୍ଟେନ୍ କରୁଥିବେ, ଯେଉଁଥିଲାଗି ସେମାନେ ସେଇଟା କରୁନଥିଲେ। ବଟ୍ ମୁଁ ତାଙ୍କୁ ଆସ୍ୟୋର୍ ଦେଲି କି ନା ନା ସାର୍, ଆମର ମୁଭିରେ ଆମେ କାହିଁ କମ୍ପ୍ରମାଇଜ୍ କରିବା, ନିହାତି ଭାବରେ ମୁଁ କରିପାରିବି ଆଣ୍ଡ ମୁଁ କରିଯିବି, ଯେଉଁଟାକି ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ଡିରେକ୍ଟଲି ହିଁ ସେମିତି ଯାଇକି କଥା ହେଇଯାଉଥିଲି ଡିରେକ୍ଟର୍ସମାନଙ୍କ ସହିତ ଆଣ୍ଡ ଦାଦାଙ୍କ ସହିତ। ମୁଁ ଦାଦାଙ୍କୁ ଆସି ପରେ କହୁଥିଲି, ଦାଦା, ସେମାନେ ଏମିତି କହୁଥିଲେ, ମୁଁ ଟିକେ ଏମିତି କରିଦେଇଛି, ବେଟର୍ ମୋତେ ଲାଗିଲା କାହିଁ ବେଟର୍ ହେବ ଏଇଟା, ତ ମୁଁ ସେଇଟା କରିଦେଇଛି। And he was completely okay with it. ସେ କେବେ କହିନାହାନ୍ତି କି ଆରେ ନାଇଁ, ସେମିତି ଥିଲା, କାହିଁକି କହିଲୁ, କରିଦେଇଥାନ୍ତେ। Because ସିଏ ବି ଚାହାନ୍ତି, ଯେହେତୁ ସିଏ କରିଛନ୍ତି ମୁଭିଟା, ଓଡ଼ିଆ ମୁଭି ଆମର ଆଗକୁ ବେଟର୍ ହଉ, ତ ସିଏ ବି ଖୁସି ହେଲେ।
ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବର୍ତ୍ତମାନ କହିବାକୁ ଗଲେ ରୁଗ୍ଣ ଅବସ୍ଥାରେ। କିଏ କହୁଛନ୍ତି ଧୀରେ ଧୀରେ ଉନ୍ନତି ହେଉଛି, କିଏ କହୁଛନ୍ତି ଆଗକୁ ଆହୁରି ହେବ। ତ ଏଇ ଯେଉଁ କମ୍ପିଟିସନ୍ ବର୍ତ୍ତମାନ ଚାଲିଛି, ଏଇ କମ୍ପିଟିସନ୍ ଦୌଡ଼ରେ ଶୁଭମ ନିଜକୁ କେଉଁଠି ଦେଖୁଛନ୍ତି?
କମ୍ପିଟିସନ୍ ତ ମୁଁ କହିବି କିଛି ଚାଲି ହିଁ ନାହିଁ, କାରଣ ସମସ୍ତଙ୍କର ଅବିକା ଗୋଟେ ହିଁ ଟାର୍ଗେଟ୍, କେମିତି ଆମ ଇଣ୍ଡଷ୍ଟ୍ରିକୁ ଯେଉଁ ଭଲ ପାଇବା ମିଳି ଆସୁଥିଲା ଏତେ ଦୀର୍ଘ ବର୍ଷ ହେଲାଣି, ସେଇ ଭଲ ପାଇବାଟା ପୁଣି ଫେରି ଆସୁ ଇଣ୍ଡଷ୍ଟ୍ରିକୁ। ତ ମୁଁ କହିବିନି କି ଆମେ କେହି କାହା ସାଙ୍ଗେ କମ୍ପିଟିସନ୍ କରୁଛୁ। ଯେତିକି ବି ଆମେ ନ୍ୟୁ କମର୍ସ ଅଛୁ, ଲୋହିତାକ୍ଷର ନୂଆ ମୁଭି ଆସୁଛି, I love you ଟୁରେ ଆଦିତ୍ୟ ଡେବ୍ୟୁ କଲେ, ସନୋଜ ଭାଇ, ଅଭିଷେକ ଭାଇ।
ମୁଁ ସେଇ ଦୌଡ଼ କଥା କହୁଛି, ସେଇ ଦୌଡ଼ ଭିତରେ ଶୁଭମ ନିଜକୁ କୋଉଠି ଦେଖୁଛନ୍ତି?
ଦେଖନ୍ତୁ, ତାଙ୍କୁ କହିବାକୁ ଗଲେ ମୁଁ ତ ଷ୍ଟାର୍ଟିଂ ପଏଣ୍ଟରେ ଅଛି, ଅନ୍ୟ ଭାଇମାନେ ଆଗେଇଲେଣି, ମୁଁ ଧୀରେ ଧୀରେ କୋପ୍ ଅପ୍ କରିବି ତାଙ୍କ ସହିତ। ତ ଆପଣଙ୍କ ଆକର୍ଡ଼ିଂ, କ୍ୱେଶ୍ଚିନ୍ ଆକର୍ଡ଼ିଂ ମୁଁ କହିବି କି ମୁଁ ଷ୍ଟାର୍ଟିଂ ଲାଇନ୍ରେ ହିଁ ଅଛି ଅବିକା।
ଶୁଭମ ଭାଇ, ଆମେ ଗୋଟେ ରାପିଡ଼ ରାଉଣ୍ଡକୁ ଯିବା।
ଆଜ୍ଞା।
ଟିକେ ନିଜକୁ ପ୍ରିପେୟାର କରିବେ, ଯିବା ଆମେ। ଆପଣଙ୍କ ନଜରରେ କ'ଣ, ୱାନ୍ ଲାଇନ୍ରେ କହିବେ ଆପଣ। ଯିବା। ଅନୁଭବ ଭାଇ।
ସୁପରଷ୍ଟାର।
ବାବୁଶାନ।
Versatile actor.
ଆପଣଙ୍କ artist Tamannaah madam.
Sweet lady.
ଆଜିକା ଡେଟ୍ରେ ଓଡ଼ିଆ ଫିଲ୍ମର ସ୍ଥିତି?
ରିଭାଇଭିଂ।
ଆଗକୁ ବଢ଼ିବାର ଆଶା ଅଛି?
ନିହାତି ଭାବରେ, ଚେଷ୍ଟା ବହୁତ ଚାଲିଛନ୍ତି ଆଣ୍ଡ ଭଲ ଭଲ କଣ୍ଟେଣ୍ଟସ୍ ବି ଆସିଲାଣି, ତ ନିହାତି ଭାବରେ ଆଗେଇବ।
ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପୀୟୁଷ ଭାଇ।
ଦାଦା, ସ୍ୱିଟହାର୍ଟ।
ଆପଣ ଜାଣିବାକୁ ପାଇଲେ, ଶୁଭମ ଭାଇ ଥିଲେ ପାଖରେ, ବହୁତ କିଛି ତାଙ୍କଠାରୁ ସିନେମାର ଅନୁଭୂତି ଇଏ କଲେ। ଶେଷରେ ଖାଲି ଗୋଟିଏ କୋଶ୍ଚିନ୍ କରିବି ଶୁଭମ ଭାଇ ଆପଣଙ୍କୁ ଯେ ଆପଣଙ୍କ ସିନେମା ଦ୍ୱାରା ଓଡ଼ିଶା ଦର୍ଶକଙ୍କୁ, ଓଡ଼ିଶାର ଯୁବପିଢ଼ିଙ୍କୁ କିମ୍ବା ଆସୁଥିବା ନ୍ୟୁ କର୍ମାନଙ୍କୁ କ'ଣ ଆପଣ ମେସେଜ ଦେବେ?
ଆମ ମୁଭି ତରଫରୁ, ଯାହାର ନାଁ ହେଉଛି ଶମ୍ଭୁ, ଆମେ ସୋସାଇଟିକୁ, ଦର୍ଶକମାନଙ୍କୁ, ୟୁଥ୍ମାନଙ୍କୁ ଏତିକି ଆମେ ମେସେଜ୍ ଦେବାକୁ ଚାହୁଁଛୁ, ସବୁବେଳେ ପଇସା ହିଁ ସବୁ କିଛି ନଥାଏ, ରାଗ ସବୁ କିଛି ନଥାଏ। ରାଗ ଅଛି କାରଣ ରାଗରେ ବହୁତ ଟାଇମ୍ ଏମିତି ହୁଏ ଆମେ ଭୁଲ ଡିସିସନ୍ ନେଇଯାଉ। ତ ରାଗଟାକୁ କେତେ କଣ୍ଟ୍ରୋଲ୍ କରିବ। ପଇସା ସବୁ କିଛି ନଥାଏ, ଯେଉଁଟାକି ମୁଁ କହିଲି, ଏଇଥିପାଇଁ ରିପିଟ୍ କରୁଛି କାରଣ ଯଦି ଆପଣ ଟ୍ରେଲର୍ ଦେଖିଥିବେ, ଲାଷ୍ଟରେ ସେ କହୁଛନ୍ତି 200 କୋଟି ନେଇ କୁଆଡ଼େ ପଳେଇଛି ସିଏ। ତ ସେଥିପାଇଁ ମୁଁ ବେଶୀ ଏମ୍ଫାସାଇଜ୍ କରୁଛି ପଇସା ସବୁ କିଛି ନୁହଁ। ବାକି ନିଜ ମନର କଥା ଶୁଣନ୍ତୁ, ଯେଉଁମାନଙ୍କୁ ଭଲ ପାଉଛନ୍ତି ତାଙ୍କୁ ଢେର ସାରା ଭଲ ପାଇବା ଆହୁରି ଦିଅନ୍ତୁ, ତାଙ୍କୁ ପ୍ରୋଟେକ୍ଟ କରନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ କେତେ ଗୋଟେ ଭଲ ଏନଭାୟରମେଣ୍ଟ ରଖିପାରିବେ, ସମସ୍ତଙ୍କ ସହିତ ବଣ୍ଡିଙ୍ଗ କେତେ ଭଲ ରଖିପାରିବେ, ସେଇ ମେସେଜଟା ଆମେ ଦେବାକୁ ଟ୍ରାଏ କରିଛୁ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ କ'ଣ ପଦେ କୁହନ୍ତୁ।
ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ମୁଁ କିଏ କହିବାକୁ? I am just a part of it. Whereas industry ଆମର ଏତେ ବଡ଼ ଇଣ୍ଡଷ୍ଟ୍ରି ଗୋଟେ, ଏତେ ଦୀର୍ଘ ବର୍ଷ ହେଲା ଲୋକମାନଙ୍କୁ ସେ ଏଣ୍ଟରଟେନ୍ କରି କରି ଆସିଛି। ମୁଁ ଜଷ୍ଟ ଅ ନ୍ୟୁ କମର୍, ତ ମୋର ବି ଚେଷ୍ଟା ସେୟା ହିଁ ରହିବ କି ଏତେ ବଡ଼ ଇଣ୍ଡଷ୍ଟ୍ରିରେ ମୋତେ ଚାନ୍ସ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ଇଏ କରୁଛି ଆଣ୍ଡ ଆଶା କରିବି ଆମର ଯେତେ ଭଲ ଭଲ ଆକ୍ଟର୍ସ ହେଇ ଆସିଛନ୍ତି, ସେଇମାନଙ୍କ ଭଳିଆ ଆକ୍ଟିଂ କରିକି, ଅଭିନୟ କରିକି ଲୋକମାନଙ୍କୁ ଖୁସି କରିପାରିବି ଆଣ୍ଡ ତାଙ୍କ ଭଲ ପାଇବା ସାଉଁଟି ପାରିବି।
ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ। ଆପଣ ସିନେମା ବିଷୟରେ କିଛି ଅଭିଜ୍ଞତା ଆମ ସାଙ୍ଗରେ ବାଣ୍ଟିଲେ, ସମୟ କିଛି ଦେଲେ, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
Thank you.
Odia cinema Shambhu ବିଷୟରେ ବହୁତ କିଛି ତଥ୍ୟ ଆମେ ଶୁଭମ ଭାଇଙ୍କଠୁ ଜାଣିବାକୁ ପାଇଲେ। ତାଙ୍କର ସ୍ମୃତି, ଅନୁଭୂତି, ସିନେମାର ସ୍କ୍ରିପ୍ଟ, କାହାଣୀକୁ ନେଇକି ବହୁତ କିଛି ଆମେ ଜାଣିଲେ। ଆଗକୁ ଏମିତି ସିନେମା, ନୂଆ ନୂଆ ସିନେମା ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ହୋଇ ରୁହନ୍ତୁ। କଟକରୁ କ୍ୟାମେରାମ୍ୟାନ୍ ପଞ୍ଚନନଙ୍କ ସହ ମୁଁ ଉମେଶ, ଇନଫୋକସ୍ ଓଡ଼ିଶା।